8 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଫ୍ରଡ୍ ମାମଲା। ଫୁଲବାଣୀସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ମ୍ୟାନେଜର ଗିରଫ ହୋଇଛନ୍ତି। ଆଶୁତୋଷ ଆଚାର୍ଯ୍ୟଙ୍କୁ 8,01,87,000 ଟଙ୍କାର ଫ୍ରଡ୍ ମାମଲାରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2021ରୁ 2022 ମଧ୍ୟରେ ଋଣ ଦିଆଯାଇଥିଲା। ଜାଲ କାଗଜପତ୍ର ଜରିଆରେ 59 ଜଣଙ୍କୁ ଲୋନ୍ ଦିଆଯାଇଥିଲା।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଆଉ ଏକ ସଫଳତା। 8 କୋଟି ଟଙ୍କା ଠକେଇ ଅଭିଯୋଗରେ ଏସ୍ବିଆଇ ଫୁଲବାଣୀର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ ଆମ ସହିତ ଅଛନ୍ତି। ସାର୍, କେମିତି ଠକେଇ ହେଉଥିଲା ଆଉ କେତେ ଦିନରୁ ଚାଲିଥିଲା ଠକେଇ, କେମିତି ଆପଣ ଜାଣିବାକୁ ପାଇଲେ?
ଯେଉଁ ଗିରଫ ଅଭିଯୁକ୍ତ, ଯାହାଙ୍କ ନାଁ ହେଉଛି ଆଶୁତୋଷ ଆଚାର୍ଯ୍ୟ, ସିଏ ଆମର ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀ ବ୍ରାଞ୍ଚରେ deputy manager cum field officer ହିସାବରେ କାମ କରୁଥିଲେ। ସିଏ କ'ଣ କରିଛନ୍ତି, ତାଙ୍କର ଟେନ୍ୟୁର capacity, in his capacity as deputy manager field officer, ସିଏ କ'ଣ କରିଛନ୍ତି, ସେ ତାଙ୍କର ଡ୍ୟୁଟି ଥିଲା କେତେ ଗୁଡ଼ିଏ ଲୋନ୍, ଯେଉଁଗୁଡ଼ାକ ଲୋନ୍ ବ୍ୟାଙ୍କରୁ ନେବେ, ସେଇ କାଗଜ ଗୁଡ଼ାକୁ ସେ ପ୍ରୋସେସିଂ କରିବେ। ରେକମେଣ୍ଡ କଲା ପରେ those loan will be sanctioned. କଥା ହେଇଛି, ଏଇ ଯେଉଁ ଅଭିଯୁକ୍ତ ଆମର ଅଛନ୍ତି ଆଶୁତୋଷ ଆଚାର୍ଯ୍ୟ, ସିଏ କ'ଣ କରିଛନ୍ତି, 59ଟା, 59ଟା ଲୋନ୍, ଯେଉଁଗୁଡ଼ାକ ହେଉଛି express credit loan. Express credit loan ମାନେ that is a personal loan meant for the salaried persons. ଯେଉଁମାନେ ସାଲାରିଡ୍ ପର୍ସନ୍, ଯେଉଁମାନେ ଚାକିରି କରିଥିବେ, ସେମାନଙ୍କୁ ସେଇ ଲୋନ୍ଟା ଦିଆହେବ। ସେମିତି ମଧ୍ୟ ଆଉ ଗୋଟେ ତାଙ୍କର ଲୋନ୍ ଅଛି, ପେନସନ୍ ଲୋନ୍। ପେନସନ୍ ଲୋନ୍ ମାନେ ଯେଉଁମାନେ ପେନସନ୍ ହୋଲ୍ଡର, ସେମାନେ ସେ ପେନସନ୍ ଲୋନ୍ ନେଇପାରିବେ। କିନ୍ତୁ ଇଏ କ'ଣ କରିଛନ୍ତି, ଏଇ ଯେଉଁ 59ଟା କରିଛନ୍ତି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଆଉ ଯେଉଁ 26ଟା କରିଛନ୍ତି ପେନସନ୍ ଲୋନ୍, ଏ ଲୋନ୍ ଗୁଡ଼ାକ ସେ ମାନେ ଇନ୍ଏଲିଜିବୁଲ୍ ପର୍ସନକୁ ଦେଇଛନ୍ତି। ଯାହାର ଚାକିରି ନାହିଁ, କିନ୍ତୁ ତାଙ୍କ ନାଁରେ ଏଇ ଚାକିରି ପାଇଁ ଯେଉଁ ଲୋନ୍ ତାଙ୍କୁ ଦେଇଛନ୍ତି। ଯାହାର ପେନସନ୍ ନାହିଁ, ତାଙ୍କୁ ବି ମଧ୍ୟ ପେନସନ୍ ଲୋନ୍ ଦେଇଛନ୍ତି। ଇଭିନ୍ ଏଇ ଯେଉଁ ପେନସନ୍ ଲୋନ୍, ତାଙ୍କର ଯିଏ ବି ଜଣେ ଶ୍ୱଶୁର, ସେମାନେ ଅଲରେଡ଼ି ଏକ୍ସପାୟାର୍ଡ, ତାଙ୍କ ନାଁରେ ମଧ୍ୟ ଗୋଟେ ଲୋନ୍ କରିଛନ୍ତି। ତାଙ୍କ ବାପାଙ୍କ ନାଁରେ ଲୋନ୍ କରିଛନ୍ତି, ମାଆଙ୍କ ନାଁରେ ଲୋନ୍ କରିଛନ୍ତି। ତାପରେ ଏଇ ଯେଉଁ ଲୋନ୍ ଗୁଡ଼ାକ କରିଛନ୍ତି, ଏଟା ଇଣ୍ଟରେଷ୍ଟିଂ କଥା ହେଲା ଯେ ଯାହା ନାଁରେ ଲୋନ୍ କରାହେଇଛି, ଯିଏ ବରୋଅର, ସିଏ ଜାଣିନି ଯେ ତା ନାଁରେ ଏଇ ଲୋନ୍ ସବୁ ତିଆରି ହେଇଛି ବୋଲି। ଏଇ ଯେଉଁ ଅଭିଯୁକ୍ତ ଆମର ଅଛନ୍ତି, ଆମର ଆଶୁତୋଷ ଆଚାର୍ଯ୍ୟ, ସିଏ କ'ଣ କରିଛନ୍ତି, ଯେଉଁ ଲୋନ୍ ପଇସାକୁ ତାକୁ ନେଇକରି ସେଇ ଲୋନିର ଗୋଟେ SBI account ଖୋଲି ସେଥିରେ ତାକୁ ଜମା କରିଛନ୍ତି। ସେଇ ଆକାଉଣ୍ଟରୁ ସବସିକ୍ୱେଣ୍ଟଲି ତାଙ୍କୁ ତାର ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, ନିଜ ଭାଇ ଭଉଣୀ ଆକାଉଣ୍ଟକୁ, ନିଜ ମା ଆକାଉଣ୍ଟକୁ, ନିଜର ରିଲେଟିଭ୍ ଫ୍ୟାମିଲି ମେମ୍ବର ଏମାନଙ୍କ ଆକାଉଣ୍ଟକୁ ଏବଂ ନିଜର ଯେଉଁମାନେ ଇଣ୍ଟରେଷ୍ଟେଡ୍ ତାଙ୍କ ପାଖକୁ କରିକି ସବସିକ୍ୱେଣ୍ଟଲି ସେ ଟଙ୍କାଟିକୁ ସେ ପ୍ରାୟ 8 ଲକ୍ଷ, 8 କୋଟି 1 ଲକ୍ଷ ଟଙ୍କା ବ୍ୟାଙ୍କର ସିଏ ଆତ୍ମସାତ କରିଛନ୍ତି।
ତ ସାର୍, ତାଙ୍କୁ କେମିତି ଧରା ପଡ଼ିଲା? ସେ କିଛି ଅଭିଯୋଗ କିଏ କରିଥିଲେ କି? ଆଉ ବର୍ତ୍ତମାନ ତାଙ୍କୁ ଗିରଫ କରିକି କୋଉଠି ରଖାଯାଇଛି, କ'ଣ?
ଶୁଣନ୍ତୁ, ତାଙ୍କର ଆମର ଏଇ କେସ୍ଟା ଆମେ ରେଜିଷ୍ଟ୍ରି କରିଥିଲୁ। ଏଇଟା କମ୍ପ୍ଲେନ୍ ଦେଇଥିଲେ ତାଙ୍କର ରିଜନାଲ ମ୍ୟାନେଜର, ଯେଉଁଟାକି ମାନେ ରିଜନାଲ ବିଜନେସ୍ ଅଫିସ୍ ତାଙ୍କର ଫୁଲବାଣୀରେ ଅଛି। ତାଙ୍କ ରିଜନାଲ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ଏଇ କେସ୍ଟା ଆମେ ରେଜିଷ୍ଟ୍ରି କରିଥିଲୁ ଏବଂ ଏ କେସ୍ରେ ମଧ୍ୟ ତାଙ୍କର ଇଣ୍ଟରନାଲ ଅଡ଼ିଟ୍ ହେଇଛି, ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଏଭିଡେନ୍ସ ଆମେ ପାଇଛୁ, ଏଇ ଯେଉଁ ଆମର ଥିଲେ ଆମର ଆଶୁତୋଷ ଆଚାର୍ଯ୍ୟ, ଇଏ ହେଉଛନ୍ତି main brain behind this scam. ଏଇ ଯେଉଁ ଫ୍ରଡ୍ ହେଇଛି ବ୍ୟାଙ୍କ, ୟା ଦ୍ୱାରା ବହୁତ ଟଙ୍କା ବ୍ୟାଙ୍କ ସଫର କରିଛି, ପ୍ରାୟ 8 କୋଟି ଟଙ୍କା। ସେଥିରୁ ସେ କିଛି ବର୍ତ୍ତମାନ ସୁଦ୍ଧା ଏବେ 6 କୋଟି କେତେ ଟଙ୍କା ରିକୁପ୍ କରିବାର ଅଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ଆଶୁତୋଷ ଆଚାର୍ଯ୍ୟ ଯିଏ, ତାଙ୍କ ସେ ଗୋଟେ ଭାରି he is highly ambitious. ସିଏ ଭାବିଥିଲେ ଏଇ ଯେଉଁ ଟଙ୍କା ଗୁଡ଼ାକ ନେଇକି ସିଏ ଏଇ ଟଙ୍କାଟା କ'ଣ କରୁଥିଲେ, ପୁଣି ଏଗେନ୍ ତାକୁ ନେଇକିରି ମନି ସାର୍କୁଲେସନ୍ ସ୍କିମ୍ରେ ସେ କୌଣସି ମାନେ ଯେଉଁଟା ପ୍ରଫିଟେବୁଲ୍ ବିଜନେସ୍ ଅଛି, ସେଇଗୁଡ଼ାକ ସେ ଇନଭେଷ୍ଟ କରୁଥିଲେ। ଏବଂ ସେଇଥିରୁ ଏଇ ଟଙ୍କା ଗୁଡ଼ାକ ସେ ଲୋକ ଜାଣିନାହାନ୍ତି, 50ଟା ଲୋନ୍ ବିଭିନ୍ନ ଲୋକ ନାଁରେ କରି, ପେନ୍ସନ୍ ହୋଲ୍ଡର ନାଁରେ କରିକିରି ସେଇ ଟଙ୍କାଟାରେ ମଧ୍ୟ EMI ଦେଇ ଦେଇ ଆସୁଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଯେତେକୁ ଦେଇ ନପାରିଲେ, ଏଇଟା ଜିନିଷ ପଦାକୁ it came to the surface ଏବଂ ଅଡ଼ିଟ୍ ଯେତେବେଳେ ହେଲା, ଏଇ ଟୋଟାଲ ଘଟଣା ଜଣାପଡ଼ିଲା। ତାପରେ ଅଭିଯୋଗ ଆମ ପାଖରେ ପହଞ୍ଚିବା ପରେ ଆମେ ଗୋଟେ କେସ୍ କରି ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।
ମାନେ ଏ ନିଜେ ଲୋନ୍ ଉଠେଇକିରି ସେଇ ଟଙ୍କାକୁ ତାଙ୍କର ପରିବାର ଲୋକଙ୍କର, ସମ୍ପର୍କୀୟଙ୍କ ନାଁରେ ରଖୁଥିଲେ?
ହଁ, ତାଙ୍କ ସବୁ ଆକାଉଣ୍ଟକୁ ଟ୍ରାନ୍ସଫର କରିଲେ, ସବସିକ୍ୱେଣ୍ଟଲି ଏଇ ଟଙ୍କାଟାକୁ ମିସ୍ଆପ୍ରୋପ୍ରିଏଟ୍ କରୁଥିଲେ। ଆଉ
ତାଙ୍କୁ କ'ଣ ସାର୍ ଗିରଫ କରିକି କୋର୍ଟ
ଗିରଫ କରିଛୁ ଆମେ ତାଙ୍କୁ। ଆଜି SDJM ଫୁଲବାଣୀଙ୍କ କୋର୍ଟକୁ ତାକୁ ଆଜି ପ୍ରଡକ୍ସନ୍ କରିବା ପାଇଁ ଆମେ ନେଇଛୁ।
ତାକୁ ସାର୍ କ'ଣ ରିମାଣ୍ଡରେ ଆଣିକିରି ପୁଣି ପଚରାଉଚରା କରିବେ?
ସେଇଟା ଅଛି, ଆମେ ଚିନ୍ତା କରିବୁ ସେ ବିଷୟରେ। କିନ୍ତୁ ଆଜି ଆମେ ପ୍ରଡକ୍ସନ୍ କରିବା ପାଇଁ ଭୁବନେଶ୍ୱର SDJMଙ୍କ ଅଦାଲତକୁ ନେଇଛୁ।
ଫୁଲବାଣୀ SDJM?
Phulbani SDJM।
ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ବ୍ୟାଙ୍କର ଅଧିକାରୀ କିଭଳି ବ୍ୟାଙ୍କ ପାଇଁ ତାଙ୍କର ଯେଉଁ ଲୋନ୍ ଦେବା କଥା, ତ ସେଇ ଲୋନ୍କୁ ନେଇକରି ହେରଫେର କରିଛନ୍ତି। ଲୋନ୍ ଅନ୍ୟମାନଙ୍କ ନାଁରେ ନେଇ ନିଜ ଆକାଉଣ୍ଟକୁ ଆଣି ପୁଣି ସେ ଟଙ୍କାକୁ ଯେଉଁ ଘୋଟାଲା କରିଛନ୍ତି 8 କୋଟି ଟଙ୍କାର, ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି ଓ ତାଙ୍କୁ ଫୁଲବାଣୀ SDJM କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଇପାରେ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।